ନାହିଁ। ପ୍ରଥମରୁ କୁହାଯାଇଛି, ସମୟ ଆପଣମାନଙ୍କର 8 ମିନିଟ୍, ଏହି ଭିତରେ କାର୍ଯ୍ୟକ୍ରମ ହବ।
ଏ ମୋର ସାନ୍ତାମାନଙ୍କୁ ଏବଂ ମୋର ଜନ ମହୋଦୟଙ୍କୁ ଏବଂ ମା ସାନ୍ତାଣୀମାନଙ୍କୁ ଏବଂ ବସିଥିବା ମୋର ଗୁଣଗୁଣୀ ଭଉଣୀମାନଙ୍କୁ, ଏ ଆଜ୍ଞା ରାତି ଅନିଦ୍ରା ହେଇଗଲି ଆମର ଏ ଦଣ୍ଡ ପରିଚାଳନା କରୁଥିବା ଭଲେଣ୍ଟିୟର ଭାଇମାନଙ୍କୁ ଏବଂ ଗାଁର ସଭାପତି ମହୋଦୟଙ୍କୁ। ଆଜ୍ଞା ମୁଇଁ ଗୋଟେ ତ ହରି ପୁଅ ଏ ଯୋଉ ଜଟିଆ ଗାଁ ପଡ଼ିଯାଇ ପୁଅ ଆଜ୍ଞା ଏଢେ ଜୁହାର ହଉଛି, ଏଢେ ଆଜ୍ଞା ଦଣ୍ଡବତ ହଉଛି, ଏଢେ ନମସ୍କାର କରୁଛି ହୋ ସବୁ ସାନ୍ତେ। ଗୋଟେ କଥାଟା ମନେ ପଡ଼ିଲାନି କେ ଶଳା ଘଣ୍ଟା ମୋର ଗାଉତିଆ ହେଇଯାଇଛି, ଶଳା କୁକୁର ମୁତି ଦେଇଛି ବର୍ଷା ବୋଧେ ଗାଉତିଆ ହେଇଯାଇଛି। ଏବେ ଟିକେ ଠକିଦବ, ମୁଇଁ କହିଦେବି ଟିକେ ହବନି ଆଜ୍ଞା। ଶୁଣ ଶୁଣ ଶୁଣ, ଏ ଆଜି ସାଙ୍ଗ ସିଙ୍ଗା ଗାଁରେ ଆଜ୍ଞା ଦଣ୍ଡବତ ହଉଛି, ଦଣ୍ଡବତ ହଉଛି, କିଏ କିଏ ହଉଛନ୍ତି? ଏ ଆଜ୍ଞା ପ୍ରଥମରେ ହେଲା ମନଗୁଣୁ ଯୋରାଗାଡ଼ିଆ, ଆଉ ତାପରେ ଢେଙ୍କାନାଳ ବରୁଆ କି ଅରୁଆ କି ଜଟିଆ। ଆଜ୍ଞା ଆଜି ଭଲ କରି ହବ।
ଆମର କାଲି ବିଗତ ରାତିରୁ ବର୍ତ୍ତମାନ ସୁଦ୍ଧା ବି ଏଠି ହରିହାଟ ଆମର ବୋଲବମ କମିଟିର ଭାଇମାନେ କରୁଛନ୍ତି।
ଆଜ୍ଞା।
ଏ ଅଞ୍ଚଳ ବହୁତ ଅପରିଷ୍କାର ହେଇଯାଇଛି।
ଆଜ୍ଞା।
ତେଣୁକରି ୟାକୁ ଆପଣ ଟିକେ ସଫା କରିବା ଉଦ୍ଦେଶ୍ୟରେ ଆମେ ଡାକିଲୁ।
ଆଜ୍ଞା।
ତେଣୁ ୟାକୁ ଟିକେ ଯାହା ସଫା କଲେ ଚଳିବ, ଏକରି ଫାଳିଟି ସଫା କରିବା ବନ୍ଦୋବସ୍ତ ଟିକେ କରେଇଦିଅ।
କରିଦବା ଆଉ ସାଡେ ଟିକେ ଠେଙ୍ଗଲ ପରିଷ୍କାର କରିଦବା, ଟିକେ ଧୂଳି ମଳି ଯେମିତି ଲାଗିବନି। କିଲୋ ଡାକେ ମେହେନ୍ତର ନାରୀ ବର ଚାଲିଆ ପାଶକୁ ମୋର ସାହୁ ଶାନ୍ତ ହୋଇଛି ଅଡର ଝାଡୁ ଦେବୁଟି ସଭା ମଥର। ଏ ତତେ ଡାକୁଛି ଘର। ଏ ତତେ ଡାକୁଛି ତୋ ମେହେନ୍ତର। ଏ ସଙ୍ଗତରେ ଏ ସଙ୍ଗତରେ ବିଜେ କରି ବେଲ ପାର୍ବତୀ ହର। କିଲୋ ବାନ୍ଧବୀ ବିଜେ କରି ବେଟି ପାର୍ବତୀ ହର। କିରେ କୁକୁମାଗି ନବ ବାଳାରେ, କୁକୁମାଗି ନବ। ଏ ମାଇକିନା ଶୁଣୁନି। କିଲୋ ଶିବ ବ୍ରତେ ଆସନ କରି ହେଳା ନବ ଛଇଳା ମୋକ୍ଷମ ବାଳା। ଶିବ ପଟକ ନାଚିବା ଭେଳା ନ କରି ହେଳା।